ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଅର୍ଥ। କଥାରେ ଅଛି, ଯଦି କେହି ନିଜ ଆଶାକୁ ପୂର୍ଣ୍ଣ କରିବା ପାଇଁ ନିଷ୍ଠାର ସହିତ ପରିଶ୍ରମ କରେ, ତେବେ ସେ ନିଶ୍ଚୟ ଦିନେ ନା ଦିନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏଥିପାଇଁ ଖାଲି ଦରକାର ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସ। ଆଜି ଆମେ କଥା ହେଉଛେ ଏମିତି ଏକ ଯୁବକଙ୍କ ବିଷୟରେ, ଯିଏ ନିଜର ସ୍ୱପ୍ନ ପୂରଣ କରିବା ପାଇଁ 11 ବର୍ଷ ବୟସରେ ଘର ଛାଡ଼ି ଚାଲି ଆସିଥିଲେ ମାୟାନଗରୀ ମୁମ୍ବାଇକୁ। ଆଖିରେ ଥିଲା ଆଖିଏ ସ୍ୱପ୍ନ, କିନ୍ତୁ ପକେଟରେ ନଥିଲା ଅର୍ଥ। ଆଶା ଥିଲା ଦିନେ ନା ଦିନେ କ୍ରିକେଟ ଖେଳି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ହୁଏତ ଭଗବାନଙ୍କର ଆଶୀର୍ବାଦ ଥିଲା ତାଙ୍କ ଉପରେ, ନହେଲେ ଏତେ କମ୍ ବୟସରେ ମୁମ୍ବାଇ ଆସିବାର ନିଷ୍ପତ୍ତି ସେ ବା କେମିତି ନେଇଥାନ୍ତେ? ସେ ଯାହା ବି ହେଉ, ମୁମ୍ବାଇ ଆସିବା ପରେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ମିଳିଗଲା ତାଙ୍କୁ ପ୍ରଥମ ପାହାଚ। ମୁସଲିମ ୟୁନାଇଟେଡ୍ କ୍ଲବରେ ତାଙ୍କର ଆଡମିସନ ପରେ କ୍ଲବ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଗଲା ରହିବାର ବ୍ୟବସ୍ଥା। କିନ୍ତୁ ବାପା ପଠାଉଥିବା ଟଙ୍କା ତାଙ୍କର ଖର୍ଚ୍ଚକୁ ମେଣ୍ଟାଇ ପାରୁନଥିଲା। ଶେଷରେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଆରମ୍ଭ କଲେ ସଂଘର୍ଷ, ଆଉ ରୋଜଗାର କରିବା ପାଇଁ ବିକିଲେ ଗୁପଚୁପ୍। ଗୁପଚୁପ୍ ବିକିବା ସହିତ ଖେଳରେ ମଧ୍ୟ ନିଜର ପ୍ରଚେଷ୍ଟା ଜାରି ରଖିଥିଲେ। ଶେଷରେ ତାଙ୍କ ପରିଶ୍ରମ ସଫଳ ହେଲା। ଭଲ ପ୍ରଦର୍ଶନରେ ସମସ୍ତଙ୍କୁ ପ୍ରଭାବିତ କରି ସେ ଆସିଲେ ଲୋକଲୋଚନକୁ। ସେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ନିଜର ଶାନଦାର ପ୍ରଦର୍ଶନରେ ଟିମ୍ ଇଣ୍ଡିଆରେ ଚୟନ ପାଇଁ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଯଶସ୍ୱୀ। ବୁଧବାର ସେ ଅଲୁରସ୍ଥିତ କର୍ଣ୍ଣାଟକ ଷ୍ଟେଟ୍ କ୍ରିକେଟ ଆସୋସିଏସନର ମଇଦାନରେ ଇତିହାସ ରଚିଛନ୍ତି। 17 ବର୍ଷର ଯଶସ୍ୱୀ ୱାନ୍ ଡେ କ୍ରିକେଟରେ ଦ୍ୱିଶତକ ମାରିଥିବା ସବୁଠାରୁ କମ୍ ବୟସର ବ୍ୟାଟ୍ସମ୍ୟାନ୍ ଭାବେ ନିଜକୁ ପରିଚିତ କରିଛନ୍ତି। ତାଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ପକ୍ଷରୁ 10ଟାରୁ 5ଟା ମ୍ୟାଚ୍ରେ ଖେଳିବାର ମୌକା ମିଳିଥିଲା, ଯେଉଁଥିରେ ସେ ତିନୋଟି ଶତକ ଖେଳିଛନ୍ତି। ଅନ୍ୟପଟେ ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଚୟନକର୍ତ୍ତାମାନଙ୍କର ବିଜୟ ହଜାରେ ଟ୍ରଫି ମ୍ୟାଚ୍ ଉପରେ ରହିଛି ଖାସ୍ ନଜର। ଏମିତିରେ ଯଶସ୍ୱୀଙ୍କ ପ୍ରଦର୍ଶନରେ ସେମାନେ ନିହାତି ଭାବେ ଆକର୍ଷିତ ହୋଇଥିବେ। ତେବେ ଯଶସ୍ୱୀଙ୍କ ଯଶ ଏବେ ତାଙ୍କ ସ୍ୱପ୍ନକୁ ପୂରା କରିବାରେ ନିହାତି ଏକ ମାଧ୍ୟମ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। Bureau report, K News Odisha.